ଆସିଗଲା ରାଜ୍ୟ ସରକାରଙ୍କର ମାଗଣା କମ୍ପ୍ୟୁଟର ଶିକ୍ଷା, ସୋରଡ଼ାରେ ହେଲା ଶୁଭାରମ୍ଭ। ଗଞ୍ଜାମ ସୋରଡ଼ାସ୍ଥିତ ଏସ୍ଆଇଆଇଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଓ ଓକେସିଏଲ୍ ପକ୍ଷରୁ କମ୍ପ୍ୟୁଟର ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏକ ସଚେତନତା ରଥ ବାହାରିଛି। ଏହି ରଥ ସୋରଡ଼ା ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତଗୁଡ଼ିକୁ ଯାଇ କମ୍ପ୍ୟୁଟର ଶିକ୍ଷାର ଜରୁରୀ ଓ ଉପକାରିତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। ଦେଶବ୍ୟାପୀ କମ୍ପ୍ୟୁଟର ଶିକ୍ଷାର ନକଲି ପ୍ରମାଣପତ୍ରର ଭୟ ଖେଳିଯାଇଥିବା ବେଳେ ଏସ୍ଆଇଆଇଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଗତ 2019 ମସିହାଠାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଓ କେସିଏଲ୍ ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା କମ୍ପ୍ୟୁଟର ଶିକ୍ଷା ପ୍ରମାଣପତ୍ର ପ୍ରଦାନ କରିଆସୁଛି। ଏହି ପ୍ରମାଣପତ୍ର ସାହାଯ୍ୟରେ ଓଡ଼ିଶା ସରକାରଙ୍କର ସମସ୍ତ ପଦବୀରେ ଚାକିରି କରିବାର ସୁଯୋଗ ପାଇପାରିବେ ବୋଲି ଆନୁଷ୍ଠାନିକ କର୍ମକର୍ତ୍ତା କହିଛନ୍ତି। କାର୍ଯ୍ୟକ୍ରମରେ ଏସ୍ଆଇଆଇଟିର ପ୍ରମୁଖ ସଞ୍ଜୟ ଗୌଡ଼, ରାଜସ୍ୱ ନିରୀକ୍ଷକ ଶ୍ରୀ ଜିତେନ୍ଦ୍ର କୁମାର ପାତ୍ର, ସମାଜସେବୀ ଦେବବ୍ରତ ବିଷୋୟୀ, ଅନୁଷ୍ଠାନର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହଯୋଗ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏସ୍ଆଇଆଇଟିର କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ପରିଚାଳକ ଦ୍ୱାରା ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଆନୁଷ୍ଠାନିକ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ବହୁବିଧ ମାର୍ଗଦର୍ଶକ ହେବ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି। ଗଞ୍ଜାମ ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋର ନାମ ସଞ୍ଜୟ ଗୌଡ଼।
କଣ କହିବେ, ଆଜି ଆପଣଙ୍କ ଇନଷ୍ଟିଚ୍ୟୁଟ ପକ୍ଷରୁ ଗୋଟେ ସଚେତନତା ରଥ ବାହାରିଛି, କୋଉ ଉଦ୍ଦେଶ୍ୟରେ ବାହାରିଛି, କଣ ଲକ୍ଷ୍ୟ ରଖାଯାଇଛି ଆଗକୁ?
ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ଏବଂ ଓକେସିଏଲ୍ର ମିଳିତ ଉଦ୍ୟମରେ ଓକେସିଏଲ୍ ସଂସ୍ଥାକୁ ପ୍ରତିଷ୍ଠା କରାଯାଇଛି। ଏହି ସଂସ୍ଥାର ମୂଳ ଲକ୍ଷ୍ୟ ହେଲା ଯେଉଁ ଆମର ବଜାରରେ ବିଭିନ୍ନ ପ୍ରକାର ଯେଉଁ ମାନ୍ୟତା ପ୍ରାପ୍ତ ହୋଇନଥିବା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ତାହାର ଯେଉଁ ପ୍ରମାଣପତ୍ର କୌଣସି ସରକାରୀ କ୍ଷେତ୍ରରେ ମାନ୍ୟତା ହୁଏ ନାହିଁ। ସେହି ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଓଏସ୍ଆଇଟି କୋର୍ସକୁ ଆମେ ପ୍ରୋଭାଇଡ଼ କରାଯାଉଛି ଏହି ସୋରଡ଼ା ଅଞ୍ଚଳରେ। ଏବଂ ଆଜି ଏହି ଶିକ୍ଷାର ସଚେତନତା ପାଇଁ ଆମେ ଆମର ଲୋକାଲିଟିରେ ଏହି ସଚେତନତା ରଥକୁ ଆମେ ଇନାଗୁରେଟ୍ କରାଉଛୁ। ଆଉ ଇଏ ଆମର ବିଭିନ୍ନ ଲୋକାଲର ବିଭିନ୍ନ ଅଞ୍ଚଳକୁ ଇଏ ଯାଇ ଘୁରି ଘୁରି ସଚେତନତା ବଢ଼ାଇବା ପାଇଁ ବୋଲି ଆମର ଉଦ୍ୟମ ରହିଛି।
ଏସ୍ଆଇଟି ତରଫରୁ।
ଆପଣଙ୍କର ପରିଚୟଟା ପ୍ରଥମେ କୁହନ୍ତୁ।
ମୁଁ ପଲ୍ଲବୀ ଦାସ।
ଆଚ୍ଛା, ଆଜି ତ କାର୍ଯ୍ୟକ୍ରମ ହେଇଛି, ଓଏସସିଆଇଟି ତରଫରୁ କମ୍ପ୍ୟୁଟର ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ କ'ଣ ତାର ଆଭିମୁଖ୍ୟ ଅଛି?
ସାର୍, ଏଇଟା ଏସ୍ଆଇଟି ଥ୍ରୁ, ଏଇଟା ଓଏସ୍ଆଇଟିଟା ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କୋର୍ସ। ବଜାରରେ ବହୁତ ପ୍ରକାର ତ ସେଣ୍ଟର ଅଛି ଯୋଉଟାକି ମାନ୍ୟତା ପ୍ରାପ୍ତି ହେଇନାହିଁ, କିନ୍ତୁ ଓଏସ୍ଆଇଟି ଏ ଯେଉଁ ଆମର ଶିକ୍ଷାଦାନ ଯୋଉଟା ଯାହାର ସାର୍ଟିଫିକେଟ୍ କି ପିଲାମାନଙ୍କୁ ଗୁରୁତ୍ୱ ଦେଉଛି। ଆଉ ସବୁ ସେଣ୍ଟର ଅପେକ୍ଷା ଆମର ଏ ଯେଉଁ କୋର୍ସଟା, ଯାହା ଯେତେ ସବୁ ଅଛି ଆମର କୋର୍ସ, ଏ କୋର୍ସଟା ମାନ୍ୟତା ପ୍ରାପ୍ତି ଅନୁଯାୟୀ ଜବ୍ ପିଲାମାନଙ୍କୁ ଆରାମରେ ମିଳିପାରୁଛି। ଏ ସାର୍ଟିଫିକେଟଟା ଗୁରୁତ୍ୱ ଅଧିକ ବହନ କରୁଛି ଅଲଗା ସେଣ୍ଟର ଅପେକ୍ଷା, ଅଲଗା ଶିକ୍ଷା କେନ୍ଦ୍ର ଅପେକ୍ଷା ଏଇ ଯେଉଁ ଆମର ଓଏସ୍ଆଇଟି କୋର୍ସଟା ଅଧିକ ମାନ୍ୟତା ପ୍ରାପ୍ତି କରୁଛି।
ଆଜି ଗାଡ଼ିକୁ ସବୁଜ ପତାକା ଦେଖା ହେଲା, କୁଆଡ଼େ କୁଆଡ଼େ ବୁଲିବ ଗାଡ଼ି?
ସେ ପାଖାପାଖି ଅଞ୍ଚଳ ମାନେ ଯେଉଁମାନେ କି ଆମର ଏ ସେଣ୍ଟର ପାଖାପାଖି ଆସିପାରିବେ ପିଲାମାନେ, ପିଲାମାନଙ୍କୁ ସଚେତନ କରିବା ପାଇଁ ଯେଉଁମାନେ କି ଆମର ଏ ସୋରଡ଼ା ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେମିତି ଜାଗା ପର୍ଯ୍ୟନ୍ତ ଆମେ ନେବାକୁ ଇଚ୍ଛୁକ କରୁଛୁ।